ଜଳେଶ୍ୱର ରେଳ ଷ୍ଟେସନରେ ଭୟର ବାତାବରଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନରେ ଭୟର ବାତାବରଣ। ଆଜି ଅପରାହ୍ନରେ ରେଳବାଇ ଦୁଇ ଚାକିଆ ପାର୍କିଂ ଏରିଆରେ ଥିବା ଏକ ବାଇକ୍ ଡିକି ଭିତରୁ ସନ୍ଦେହଜନକ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଭୟଭୀତ ହେବା ସହ ଷ୍ଟେସନ ମ୍ୟାନେଜର ଏବଂ ପୋଲିସକୁ ଖବର ଦେଇଥିଲେ। ଷ୍ଟେସନ ମ୍ୟାନେଜର ଏବଂ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାର୍କିଂରୁ 100 ମିଟର ଦୂରତାରୁ ସିଲ୍ କରିବା ସହ ବମ୍ ନିଷ୍କ୍ରିୟକାରୀ ଟିମ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବମ୍ ନିଷ୍କ୍ରିୟକାରୀ ଟିମ୍ ଏବଂ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଗାଡ଼ିର ଡିକି ଖୋଲି ଯାଞ୍ଚ କରିବା ପରେ ଏକ ହ୍ୱିଲ୍ ଲକ୍ ବାହାରିବା ସହ ସେଥିରୁ ଟିକ୍ ଟିକ୍ ଶବ୍ଦ କରୁଥିବା ଦେଖିବାକୁ ପାଇଥିଲେ। ତେବେ ଦିଲ୍ଲୀରେ ବମ୍ ବିସ୍ଫୋରଣ ଘଟଣା ସାରା ଦେଶକୁ ସ୍ତବ୍ଧ କରିଥିବା ବେଳେ ଲୋକେ ସନ୍ଦେହଜନକ ଶବ୍ଦ ଶୁଣି ଭୟଭୀତ ହୋଇପଡ଼ିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଗୋଟେ ଷ୍ଟେସନ ମାଷ୍ଟର, ଆମର ଜଳେଶ୍ୱର ଷ୍ଟେସନ ମାଷ୍ଟର ଗୋଟେ ଖବର ଦେଲେ ଯେ ମୋଟରସାଇକେଲ ଯେଉଁ ଗ୍ୟାରେଜ ଅଛି, ମୋଟରସାଇକେଲ ଗୋଟେ ଘଣ୍ଟାର ଆବାଜ, ଟିକ୍ ଟିକ୍ ଆବାଜ ଆସୁଛି। ତ ଆମେ ଘଟଣାସ୍ଥଳକୁ ଆସିଲୁ, ଦେଖିଲୁ ଯେ ବହୁତ ମୋଟରସାଇକେଲ ଅଛି। ମୋଟରସାଇକେଲରୁ ଗୋଟେ ମୋଟରସାଇକେଲ 0 OR 01 U 0992 ମୋଟରସାଇକେଲଟେ, ତା ବାସ୍କେଟ୍ ଭିତରୁ ଟକ୍ ଟକ୍ ଆବାଜ ଆସୁଛି। ତ ସେଟା ଆମେ କିଛି ଠିକ୍ସେ ଜାଣିପାରିଲୁନି ଏବଂ ତା ଅନର୍ ଆମେ ଆମର ଯେଉଁ ତାର ଇଏ ବାହାର କରିକି ଦେଖିଲୁ, ଅନର୍ ତାର ଯିଏ, ଅନର୍ ସାଙ୍ଗେ କଥା ହେଲୁ। ଅନର୍ ବି ଅନ୍ the we ଥିଲେ, ସେ ଭୁବନେଶ୍ୱର ଆସୁଥିଲେ ଏବଂ ତାକୁ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଆସି ଖୋଲିଲେ। ଖୋଲିକି ଦେଖିଲୁ, ସେଟା ତାର ଲକ୍ ଅଛି ଯେ ହ୍ୟାଣ୍ଡେଲ ଏବଂ ତାର ହ୍ୱିଲ୍ ଲକ୍ ଅଛି। ହ୍ୱିଲ୍ ଲକ୍ରୁ ଗୋଟେ ଯେହେତୁ GPS ସିଷ୍ଟମ୍ର ହ୍ୱିଲ୍ ଲକ୍ଟା, ସେ ହ୍ୱିଲ୍ ଲକ୍ଟା ଚାପି ଯାଇଥିଲା, ଟକ୍ ଟକ୍ ଆବାଜ ଆସୁଥିଲା। ସେଟା ଆମେ ଯେଉଁ ସସ୍ପେକ୍ଟେଡ଼ କରୁଥିଲୁ ଯେ କୌଣସି ବମ୍ ଫମ୍ ଥିବ ନା, ସେଟା ନୁହେଁ। ଏଟା ସେ ଆବାଜଟାକୁ ଆମେ ନିରୀକ୍ଷଣ କରି ଭାବୁଥିଲୁ ଗୋଟେ କ'ଣ ହେଇଥାଇପାରେ। ସେଟା ଆମର ହ୍ୱିଲ୍ ଲକ୍, ଆଉ କିଛି ନୁହେଁ ସେଟା। ଭୟ ହେବାର କିଛି କାରଣ ନାହିଁ।
ଚନ୍ଦନ କୁମାର ସିଂହ, ଷ୍ଟେସନ ମ୍ୟାନେଜର, ଜଳେଶ୍ୱର। ଆଜି 4ଟା 15 ମିନିଟରେ ଆମର ଟୁ ହ୍ୱିଲର ପାର୍କିଂ ଯେଉଁ ଅଛି, ମିଠୁ ସେ ରିପୋର୍ଟ କଲା ଯେ ଗୋଟେ ବାଇକ୍ର ଡିକିରୁ ଗୋଟେ ସାଉଣ୍ଡ ହେଉଛି, ଟିକ୍ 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 ସାଉଣ୍ଡ ହେଉଛି ଏବଂ ଡିକିଟା ଲକ୍ ଅବସ୍ଥାରେ ଅଛି ହେଲା। ତାପରେ ମୁଁ ସବୁ ମେସେଜ କରିଥିଲି। ମେସେଜ କରିବା ପରେ ସବୁ ଆସିଲେ। ସବୁ ଆସିବା ପରେ ବମ୍ ସ୍କ୍ୱାଡ୍ ଆସିଲେ। ବମ୍ ସ୍କ୍ୱାଡ୍ ଆସିବା ପରେ ଖୋଲିକି ଦେଖିଲେ, ତା ଭିତରେ ଗୋଟେ ଡିଜିଟାଲ ଲକ୍ଟା ଅଛି, ଆଉ କିଛି ନାହିଁ ନା।
ସେଠି ସାଉଣ୍ଡ ଆସୁଛି?
ସେଇ ନା, ସାଉଣ୍ଡ ବନ୍ଦ ହେଇଛି ବର୍ତ୍ତମାନ।
ସୌମ୍ୟ ରଞ୍ଜନ ମହାରଣା।
ଘର କୋଉଠି?
କଟକ।
ଏଇଠି ଆପଣ ଯୋଉ ସାଉଥ ଇଷ୍ଟ ରେଲୱେ ଷ୍ଟାଣ୍ଡରେ ଆପଣ କର୍ମଚାରୀ ଅଛନ୍ତି?
ଆଜ୍ଞା।
କଣ ହେଇଛି ଯେ ବାଇକରେ ଯୋଉ ଟିକ୍ ଟିକ୍ ସାଉଣ୍ଡ ହଉଛି, ଗୋଟେ ଟାଇମର ସାଉଣ୍ଡ ହଉଛି?
ସେଟା ତ ଆମେ ଜାଣିନୁ, ମାନେ କଣ ହେଇଛି କଣ ନାହିଁ। ସେଟା ଆମେ ଦେଖି ସାରିଲା ପରେ କଣ ହେଇଛି କଣ ନାହିଁ ତାପରେ ଦେଖିବା ଆଉ।
ଆପଣ କଣ ଖବର ପାଇଲେ?
ଖବର ତ ସେମିତି ଖାଲି ସାଉଣ୍ଡ ହଉଛି, ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି ସମସ୍ତେ।
ସାଉଣ୍ଡ ଆପଣ କେତେବେଳେ ଶୁଣିଲେ? ମାନେ ଆପଣ ଜାଣିଲେ କେମିତି ସାଉଣ୍ଡ ହଉଛି କି ନାହିଁ?
ହଁ, 3ଟା ପରେ ସାଉଣ୍ଡ ଟା ଆସିଲା ଆଉ।
କିଏ କହିଲେ?
ସେ ସମସ୍ତେ କହିଲେ, ମାଲିକ ଫାଲିକ କି ଏମିତି ସାଉଣ୍ଡ ଆସୁଛି ଏମିତି ଆଉ।
ତମେ ଏବେ ଆସିଛ ଦେଖିବା ପାଇଁ?
ଆଜ୍ଞା।
ବର୍ତ୍ତମାନ କଣ ଛାଡ଼ିଦେଲେଣି ତମକୁ? ଛାଡୁଛନ୍ତି ଭିତରକୁ?
ନାଇଁ, ଭିତରକୁ ତ ଛାଡୁନାହାନ୍ତି, ପୋଲିସ ପ୍ରଶାସନ ସବୁ ଠିଆ ହେଇଛନ୍ତି।
ଚାରିଟା ବନ୍ଦ କରିଛନ୍ତି?
ଆଜ୍ଞା।